ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମୁଁ ଆସିକି ଅଛି ଆମ ଘରେ ଆଉ ଆଜି ହିଁ ମୋତେ ମୋ ଶାଶୁଘରକୁ ଯିବାର ବି ଅଛି। ଘର କାମ ଯେତେ କମ୍ପ୍ଲିଟ୍ କଲେ ବି କେଉଁଠି ନା କେଉଁଠି ଟିକେ ଟିକେ ରହିଯାଉଛି, ତ କାମ ବି ଚାଲିଛି ଧୀରେ ଧୀରେ। ଆଉ ସକାଳୁ ସକାଳୁ ମୋ ବାପା ବୋଉ ଲାଗି ପଡ଼ିଛନ୍ତି ଏଇ ପଟାକୁ ବାହାର କରିବାରେ। ଆଉ ଏଠି ଦେଖନ୍ତୁ, ଇଏ ହେଉଛି ମୋ ମା, ମୋର ସବୁଠାରୁ ପ୍ରିୟ ମଣିଷ, ଏଇଟା ମୋ ଗେହ୍ଲି। ଏଇଠି ଦେଖନ୍ତୁ, ତା ଦେହଟା ଯେହେତୁ ଭଲ ନାହିଁ, ସେଥିପାଇଁ ମନଟା ଦୁଃଖ କରିଛି। ନହେଲେ କ୍ୟାମେରା ବାହାର କରିବ ମାନେ ମୁଣ୍ଡରେ ଓଢ଼ଣାଟା ଟାଣି ଦେଇକି ଟିକେ ହସିଦେବ। ସେଇଟା ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଘରକୁ ଆସିଛି ମାନେ ଟିକେ ମହାରାଣୀ ଟ୍ରିଟ୍ ତ ପାଇବି, ଯେହେତୁ ମ୍ୟାରେଜ୍ ପରେ ହିଁ ଏସବୁ ଟ୍ରିଟ୍ ଟିକେ ମିଳୁଛି। ଏଇଠି ଦେଖନ୍ତୁ, ଭଉଣୀ ମୋର ଏଠି ବନେଇ ଦେଇଛି ମଟର ତରକାରୀ ଆଉ ବୋଉ ମୋର ଏଇଠି ଲାଗି ପଡ଼ିଲା ପୁରୀ ବେଲାବେଲି କରିବାରେ। ଯେହେତୁ ପୁରୀ ଗୁଡ଼ାକ ବେଲିକି ରଖିଲେ ଶୁଖିଯିବ, ତ ମୁଁ ବୋଉ କହିଲି, ତୁ ବେଲିକି ମୋତେ ଦେ, ମୁଁ ଏଇଠି ଗୋଟେ ଗୋଟେ ନେଇକି ଛାଣିଦେବି। ତ ସିଏ ମୋତେ ଗୋଟେ ଗୋଟେ କରିକି ବେଲିକି ଦେଲା ଆଉ ୟା ଭିତରେ ମୁଁ ପୁରୀ ଗୁଡ଼ାକ ଛାଣି ଦେଇଥିଲି। ପୁରୀଟା ଦେଖନ୍ତୁ, ବହୁତ ଭଲସେ ଫୁଲୁଥିଲା। ଆଉ ମନେ ମନେ ଭାବୁଥିଲି, ଯାହା ହଉ ଆଜି ବ୍ରେକଫାଷ୍ଟଟା ଭଲ ହେବ। ଅଏଲି ଜିନିଷ ମୁଁ ସକାଳ ଟାଇମ୍ଟା ଖାଏନି, କିନ୍ତୁ ଘରକୁ ଆସିଛି ଗୋଟେ ଖୁସିରେ ଖାଇଦେଲି ଆଉ କ'ଣ ସେଥିପାଇଁ। ଆଉ ଏଇଠି ମୁଁ ଯେତେବେଳେ ସବୁ ଯାକ ପୁରୀ ବେଲି ଦେଇକି ବୋଉ ବୋରି ଦେଲା, ମୁଁ ଟିକେ ଛାଣି ଦେଇକି ତାପରେ ଏଠି ଗୋଟେ ମୋର ବିଟ୍ରୁଟ୍ ଜୁସ୍ ନେଇଗଲି ମେଡ଼ିସିନଟା ଖାଇକି। ଆଉ ଘରକୁ ଆସିଛି ବୋଲି ବୋଉ ଦେଖନ୍ତୁ ତାର ଏଠି ଲାଗି ପଡ଼ିଛି ପିଠାପଣା କରିବାରେ। ଯେତେବେଳେ ବି ମୁଁ ଆସେ, ମୋର ଫେଭରେଟ୍ ହେଉଛି ଚିତଉ ପିଠା। ସେ ଗୋଟେ ଦିନ ପାଇଁ ହଉ ନହେଲେ ଅଧା ଦିନ ପାଇଁ ବି ହଉ, ସେ ଯେମିତି ହେଲେ ବି ବୋଉ ଟିକେ ଚିତଉ ପିଠା ବନାଏ। ଯେହେତୁ ଏ ପିଠାଟା ବନେଇବା ସହଜ ଆଉ ଏଇଟା ମୋର ଏମିତିରେ ବି ପିଲାବେଳୁ ପ୍ରିୟ। ଆଗରୁ ମୋ ବ୍ଲଗ୍ ଦେଖୁଥିଲେ ଆପଣମାନେ ଜାଣିପାରିବେ ପିଠାର କେତେ ଭିଡ଼ିଓ ମୁଁ ବନେଇଛି। ଆଉ ଏଇଟା ନା ବନା ଏ ଗାଁରେ ବି ବହୁତ ଭଲ ହୁଏ, କାହିଁକିନା ମାଟି ପଲମ ଏମିତିରେ ଭଲ ହୁଏ। ବୋଉ ଆମର ଏଠି ସଜନା ଶାଗ ଦୁଇଟା ତୋଳୁଛି, ନଡ଼ିଆ ପକେଇକି ଭାଜିବା ଆକୁ ଆଜି।
ହଁ, ନଡ଼ିଆ ପଡ଼ିକି।
ବଢ଼ିଆ ହେଇଛି ଛନଛନିଆ ଶାଗ, କଅଁଳି ଯାଇଛି।
ବର୍ଷା ହେଲେ ଏଗୁଡ଼ାକ ବେଶୀ କଅଁଳେ। ଆଉ ଆସିବନି।
ନା, ସେତିକି ଥାଉ, ଆଉ ଯାଆନା ଶାଢ଼ୀ।
ଭାଗିଯିବ।
ହଁ, ଯାଆନା ଶାଢ଼ୀ, ସେତିକି ହେଇଯିବ, ଯେତିକି ଅଛି ତଳେ। ହଁ।
ସେପଟ ଗଛ ଦୁଇଟା ତୋଳିଦେଲେ ହେଇଯିବ। ସେ କାଁକଟା ଥିଲା ଯୋଉ, ମୁଁ ସେଇଠି ତୋଳେ।
ଏଥିରେ ବି ହେଉଛି, କିଛି ଅସୁବିଧା ନାହିଁ।
ନା, ସେଇଟା ସେପଟେ ଭିଡ଼ିବା ପାଇଁ ସେଠି ସୁବିଧା ହୁଏ ନା।
ହଁ। ଏଇ ଦିନେ ଶାଗରେ ବହୁତ ପୋକ।
ଦେଖିକି ଭାଜିବାକୁ ପଡ଼ିବ ନା ଆଉ।
ଆହୁରି ତୋଳିଆ। ଆଉ ପୁରା ଛନଛନିଆ ହେଇଛି ଶାଗଟା ଏପଟଟା। ଏ ତଳକୁ ଯାଇଥିଲା କିନ୍ତୁ ହାତ ପାଇନଥାନ୍ତା।
ପାଇଲାନି, ଯାଇଥିଲି ଫେରିକି ଆସିଲି।
ସେତିକି ଥାଉ, ଯେତିକି ହଉଛି। ବୋଉ ଏଥିରେ ଫୁଲ ହଉଥିଲା।
ହଉ, ଫୁଲ ପବନ ହେଲେ ଭାଜି।
କଟିକି ମଦ୍ରାଙ୍ଗ ଶାଗ ବୋଉ ପଛରେ ଆଣିଦେଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ।
ଖାଇବା ପାଇଁ କଷ୍ଟ ଲାଗେ।
ହଁ, ନାଇଁ, ବେସର କଲେ ବଢ଼ିଆ ଲାଗେନି ବଡ଼ି ପକେଇକି? ହଁ, ଏକାଥରେ କାଟି ଆଣୁଛୁ, ଚଳିବ। ସଜନା ଶାଗଟା ବଛା ବଛି କରିବାକୁ ମୋତେ ବି ଭଲ ଲାଗେ। ଏଇଟା ଟିକେ ଦେଖିବା ପାଇଁ ପଡ଼ୁଛି, ଏଥିରେ ଅଣ୍ଡା ରହୁଛି ନା, ଛୋଟ ଛୋଟ ଟିକେ ଟିକେ। ହଁ।
ଶାଗ ଯୋଉ କଲର, ପୋକ ସେଇ କଲର।
ବାପା, ଆଜି ନଡ଼ିଆ ରସ ଦେଇ ପୋଟଳ ଆଳୁ ରସା କରିବା। ଦେଶୀ ନୁହଁ?
ଦେଖିଲି, ଏ ପୋଟଳଟା ଭଲ ଲାଗିବ ହେଲେ ପୋଟଳ ଭଲ ଲାଗିବ।
ହଁ, ଭଲ ଦେଶୀ ବାଇରେ।
ଦେଶୀଟା।
ହଁ, ଦେଶୀ ପୋଟଳଟା କରିବା, ଏଥିରେ ବଢ଼ିଆ ଲାଗିବ।
ହଁ, କରିଦେ, ନଡ଼ିଆ ଇଏ ଦେଇକି କରିଦେବୁ ଟିକେ।
କାମ କରିବା ପାଇଁ। ଘରକୁ ଆସେ କି ଶାଶୁଘରକୁ ଯାଏ, ଯଦି ସେଇଟା ୱିକେଣ୍ଡ ନ ହେଇଥିବ, ତାହେଲେ ମୋତେ ଲ୍ୟାପଟପ୍ଟା ସାଙ୍ଗରେ ନେଇକି ଯିବା ପାଇଁ ପଡ଼ିବ।
ଆଉ ସତ କଥା ବି କହିବାକୁ ଗଲେ, ଏମିତିରେ ତ ମୋତେ ବହୁତ ଭଲ ଲାଗେ ଗାଁରେ ରହିବା ପାଇଁ, ଘର ହଉ କି ଶାଶୁଘର, କିନ୍ତୁ ନେଟୱାର୍କ ଇସ୍ୟୁ ପାଇଁ ମୁଁ ରହିପାରେନି। କିନ୍ତୁ ଦିନେ ଅଧେ ମୋର ଚଳିଯାଏ। ଆଉ କାମ କରିବ ମାନେ ତୁମକୁ କିଛି ଖାଇବାକୁ ମିଳିଯିବ, ଯଦି ଘର ହଉ କି ଯେଉଁଠି ବି ହଉ। ଏଇଠି ଦେଖନ୍ତୁ, ତାପରେ ମୋର ଗୋଟେ ପାର୍ସଲ ଆସିଯାଇଥିଲା। ପାର୍ସଲଟା ମୁଁ ରିସିଭ୍ କରିକି ତାପରେ ମୋର ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ବାହାରିବାର ବି ଥିଲା। ଜଲ୍ଦି ଜଲ୍ଦି ଯାଇକି ଲଞ୍ଚ କରିଦେଲା। ଆଉ କ'ଣ ଦେଖିବା ଆଜି ହେଇଛି
ତ ସାଙ୍ଗମାନେ, ଆଜି ଆମ ଘରେ ମୋ ବୋଉ ରୋଷେଇ କରୁଛି ଅରୁଆ ଭାତ, ତା ସହିତ ଏଠି ଡାଲମା, ଏଠି ପୋଟଳ ଆଳୁ ରସା, ତା ସହିତ ଏଠି କଖାରୁ ଫୁଲ ଭଜା, ଆଉ ଇଏ ସବୁ ମିକ୍ସ ଶାଗ ଭଜା।
ଖାଇବା ପିଇବା ସାରିକି ଆଉ ଟିକେ ମୋର ଗୋଟେ ମିଟିଂ ଥିଲା, ତ ସେ ମିଟିଂ ସାରିକି ବାହାରିଲି ଶାଶୁଘର, କାହିଁକିନା ହେଇଯାଇଥିଲା 4ଟା 4:30। ଆଉ ଭଲ ସେଇଠି ଖାଇଦେଲି, କାହିଁକିନା କୁହନ୍ତି ଗୋଟେ ଦିନରେ ଶାଶୁ ଘରେ ଆଉ ବାପ ଘରେ ଖାଆନ୍ତିନି ବୋଲି। ଆଉ ଏଇଠି ମୁଁ ବାହାରି ଗଲି ଲୁଗାପଟା ପିନ୍ଧିକି ପୁରା ମୋ ଜୋନ୍କୁ ପଳେଇ ଆସିଲି, ବୋହୂ ଜୋନ୍କୁ। ଆଉ ଏଇଠି ଦେଖନ୍ତୁ, ମୋ ଭଉଣୀ କେମିତି ମୋର ମଜାକ ଉଡ଼ଉଛି। ସେ ଶାଢ଼ୀ ପିନ୍ଧିଲେ ସବୁବେଳେ ମୋର ମଜାକ ଉଡ଼ାଏ, କାହିଁକିନା ମୁଁ ଟିକେ ଭଲସେ ଶାଢ଼ୀ ପିନ୍ଧିପାରେନି, ତ ସିଏ ତାର ଫାଇଦା ଉଠାଏ। ଆଉ ଏଇଠି ଗଲାବେଳେ ମୋ ମାଆକୁ ଏଇଠି ଗେଲ କରିକି ଗଲି। ସେ ଯେତେବେଳେ ବି ଯୁଆଡ଼େ ଯିବ, ସେ କହିବ, ନାଇଁ ତୁ ଯାଆନି କୁଆଡ଼େ, ତୁ ଏଇଠି ରହ, ସବୁବେଳେ ମୋ ପାଖରେ ରହ। ତ ସେଇଟା ଟିକେ ମୋତେ ଭଲ ଲାଗେନି। ତାକୁ କହିକି ଆସିଲି କି ଆରେ ମୁଁ ବା ଏବେ ଆସିବି, ତୁ କ'ଣ କାଇଁ ମନ ଦୁଃଖ କରୁଛୁ? ଆଜି ଆସିଲା ବେଳକୁ ଯାହା ହଉ ଖରା ବି ଜମା ନଥିଲା, ଯେତିକି ମାନେ ଜୋରେ ପବନ ହେଉଥିଲା। ଆଉ ମୋତେ ତ ବାଇକ୍ରେ ଆସିବା ପାଇଁ ସେଥିପାଇଁ ଭଲ ଲାଗେ। ଆଉ ବାଟରେ ଆସିଲା ବେଳେ ନା ମୋତେ ଏମିତି ମାନେ ନେଚର୍କୁ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗେ। ଯେହେତୁ ମୋ ଶାଶୁଘର କୋଣାର୍କ ସାଇଡ଼୍, ତ ବାଟ ସାରା ଆପଣମାନେ କେତେ ସୁନ୍ଦର ସୁନ୍ଦର ଜାଗା ଦେଖିପାରିବେ। ଯେତିକି ପାରିଛି ମୁଁ ସେତିକି ଆଡ଼୍ କରିଛି, କିନ୍ତୁ ଯେହେତୁ ପାଗଟା ପାଇଁ କିନ୍ତୁ ଭଲ ଲାଗୁଥିଲା ଆମର ଜର୍ଣ୍ଣିଟା। ଆଉ ଏଠି ଆସି ମୁଁ ପହଞ୍ଚିଗଲି ଆଉ ଆସିଗଲି ମୋର ପୁରା ବୋହୂ ଜୋନ୍କୁ।
ବର୍ଷା ହବ ଲାଗୁଛି ନା? ପ୍ରବଳ ମାଙ୍କଡ଼ ଏଠି ନା, ଏତେ ମାଙ୍କଡ଼ ଏଠି କିଛି ରଖୁନାହାନ୍ତି। ଚାଲିଛି ଆମର ଏଠି ସଫାସଫି। ଯେହେତୁ କମ୍ ଟାଇମ୍ ପାଇଁ ଆସିଛୁ, ତ ସେଥିପାଇଁ ଏବେ ସଫାସଫି କରିଦେଉଛୁ, ଯେମିତିକି କାଲି କିଛି ଶୁଖିଯିବ। ତାପରେ ଆଉ ବି କାଲିକି ବହୁତ ସଫାସଫି ହେବାର ଅଛି।
ସଫାସଫି କରିସାରିଲା ପରେ ଆଉ ଏମିତି ଛୋଟ ମୋଟ କାମ ସାରିଲା ବେଳକୁ ହେଲାଣି ସନ୍ଧ୍ୟା। ସନ୍ଧ୍ୟାବେଳେ ବାପା ଆଣିଦେଇଥିଲେ ଛକରୁ କିଛି ଏମିତି ଛଣାଛଣା ଜିନିଷ। ଛଣାଛଣା ଜିନିଷ ମୁଁ ଖାଏନି, କିନ୍ତୁ ଘରକୁ ଆସିଲେ, ଶାଶୁ ଘରକୁ ଆସିଲେ ଏମିତି ଯାଚି ଦିଅନ୍ତି ଆଉ ମୁଁ ତାଙ୍କ ମନ ରଖିବା ପାଇଁ ଖାଇଦିଏ। ମୁଁ ମନା କରିପାରେନି। ମନା କରୁଥିଲି ତ ଖାଆନ୍ତିନି ବୋଲି, ତ ମୋତେ ପାଟି କଲେ, କହିଲେ ନାଇଁ କ'ଣ ସେମିତି ଶୋଇବୁ? ଆଉ ଆଜିର ବ୍ଲଗ୍ଟା ସାଙ୍ଗମାନେ ମୁଁ ଏତିକିରେ ଶେଷ କରୁଛି।